ଦର୍ଶକ ବନ୍ଧୁ, ସାତ ଜନ୍ମର ସାଥୀ ହୋଇ ରହୁଥିଲେ। ବୈଦିକ ରୀତିନୀତି ଅନୁସାରେ ବାହା ହୋଇ ଦୁହେଁ ଦୁହିଁଙ୍କ ଜୀବନ ସାଥୀ ହୋଇଥିଲେ। ହେଲେ ସ୍ୱାମୀ ସାଜିଗଲା ଶୈତାନ। ସାତ ଜନ୍ମର ସାଥୀ କରିଥିବା ସ୍ତ୍ରୀ ମୁଣ୍ଡକୁ ଯେଉଁ ହାତରେ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧାଇଥିଲା, ସେହି ହାତରେ ସ୍ତ୍ରୀର ମୁଣ୍ଡକୁ ହାଣିଲା। ଆଉ ଏବେ ପୋଲିସ ସାମ୍ନାରେ କେଉଁଭଳି ନାଟକ ଉପରେ ନାଟକ କରୁଛି, ତାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ସାତ ଜନ୍ମର ସାଥୀ କରି ଅଧା ବାଟରେ ସ୍ୱାମୀ ପିଶାଚ ସାଜି ସ୍ତ୍ରୀକୁ କଲା ହତ୍ୟା। ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ। ଦେଓଗାଁ ଥାନା ଅନ୍ତର୍ଗତ ବନ୍ଧପଡ଼ା ଫାଣ୍ଡି ଅଧୀନସ୍ଥ ଅନ୍ତଲା ଗାଁର ଗୌତମ ବିଶ୍ୱାଳ ଗତକାଲି ରାତିରେ ଅତ୍ୟଧିକ ମଦ୍ୟପାନ କରି ଘରକୁ ଆସିବା ପରେ ସ୍ତ୍ରୀ ଅମୂଲ୍ୟ ବିଶ୍ୱାଳ ସହ ବଚସା ହୋଇଥିଲା। ହଠାତ୍ ରାତିରେ ଗାଳିଗୁଲଜ ଲାଗିବା ପରେ ଘରୁ ରାଗିଯାଇ ଏକ କୁରାଢ଼ି ଆଣି ସ୍ତ୍ରୀ ବେକକୁ ହାଣି ପକାଇଲା ସ୍ୱାମୀ, ଯାହାଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀର ମୃତ୍ୟୁ ହୋଇଗଲା।
ଗତକାଲି 1/4/25 ସନ୍ଧ୍ୟାରେ ଆକ୍ୟୁଜ୍ ଯିଏ ଆମର ଗୌତମ ବିଶ୍ୱାଳ, ତା ଘର ହେଉଛି ଅନ୍ତର୍ଲା, ସେ ତାର ସ୍ତ୍ରୀକୁ ନିର୍ମମ ଭାବରେ ଏଇ କୁରାଢ଼ି ଯେଉଁ ଦେଖୁଛନ୍ତି, କୁରାଢ଼ିରେ ହାଣି ହତ୍ୟା କରିଛି। ଆଗୁଆ ତାର କାରଣ, ହତ୍ୟାର କାରଣ ଏହା ଯେ ସେ ମଦ ପିଇ ପିଟାମରା କରେ ତା ୱାଇଫ୍କୁ। ସିନ୍ସ ଲଙ୍ଗ୍, ବହୁତ ଦିନ ହେଲା ପିଟାମରା କରି ଆସୁଥିଲା। ସେ ତାଙ୍କ ଡୋମେଷ୍ଟିକ୍, ତାଙ୍କ ଭିତରେ ଟିକେ ଝଗଡ଼ା ହେଇଛି। ଝଗଡ଼ାକୁ ନେଇକି ସେ ତାକୁ ଅତି ନିର୍ମମ ଭାବରେ ହାଣି ହତ୍ୟା କରିଛି।
ଏହାକୁ ଦେଖିବା ପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଗୌତମ ବିଶ୍ୱାଳକୁ ଗିରଫ କରିବା ସହ ଏକ ହତ୍ୟା ମାମଲା ରୁଜୁ କରିଛି। ଏହା ସହ ହତ୍ୟାକାଣ୍ଡରେ ବ୍ୟବହୃତ କୁରାଢ଼ୀକୁ ଜବତ କରି ଏକ ମାମଲା ରୁଜୁ କରିଛି। ଏହାପରେ ଗୌତମକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୁକ୍ତ ଜଣକ ପ୍ରତିଦିନ ମଦ୍ୟପାନ କରି ଘରକୁ ଆସିବା ପରେ ସ୍ତ୍ରୀକୁ ମାଡ଼ ମାରିବା ସହ ସ୍ତ୍ରୀ ସହ ବଚସା କରୁଥିଲେ। ଆଉ ଅତ୍ୟଧିକ ମଦ୍ୟପାନ କରି ସ୍ତ୍ରୀକୁ ହତ୍ୟା କରିଥିବା ବଲାଙ୍ଗୀର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଲୋକ ଜେନା ଦେଓଗାଁ ଥାନାରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ସହ ଦେଓଗାଁରୁ ଶେଷଦେବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।